ସରକାରୀ ନିୟମ ସମସ୍ତଙ୍କ ପାଇଁ ସମାନ। ଏଭଳି କାର୍ଯ୍ୟକୁ କରି ଦେଖାଇ ଚର୍ଚ୍ଚାରେ ଦିଗପହଣ୍ଡି ବ୍ଲକ ଗୈାଡଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁ। ଯେହେତୁ ସରପଞ୍ଚଙ୍କ ପୁଅ ସିମନ ସାହୁ ସୁଦୂର ବାଙ୍ଗାଲୋରରେ ଏକ କମ୍ପାନୀରେ କାର୍ଯ୍ୟ କରି ନିଜ ଗ୍ରାମକୁ ଫେରିଥିଲେ। ସମସ୍ତ ପ୍ରବାସୀଙ୍କ ଭଳି ନିଜ ପୁଅକୁ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲେ। ସରପଞ୍ଚଙ୍କ ଏଭଳି ନିୟମକୁ ସ୍ଥାନୀୟ ଗ୍ରାମବାସୀ ଓ ବ୍ଲକ ପ୍ରଶାସନ ଧନ୍ୟବାଦ ଜଣାଇବା ସହ ପ୍ରଶଂସା କରିଛନ୍ତି।
ସବୁଠୁ ଗର୍ବର କଥା କରିବା ହେଉଛି ଆମର ସରପଞ୍ଚ ସର୍ବସାଧାରଣ, ସର୍ବଜନତା, କୌଣସି ଜାତି ଧର୍ମର ବର୍ଣ୍ଣନା କରୁନାହାନ୍ତି। ସେ ସମସ୍ତଙ୍କୁ ନିଜର ଭାଇ ଭଳି ଦେଖନ୍ତି, ନିଜର ପରିବାରର ଜଣେ ଜଣେ ସଦସ୍ୟ ଭଳି ଦେଖନ୍ତି ଏବଂ ତାଙ୍କ ପୁଅ ହେଲେ ବି କ'ଣ ହେଲା, ତାଙ୍କୁ ବି ତାଙ୍କେ କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରଖିଛନ୍ତି। ଏହା ହିଁ ସରପଞ୍ଚଙ୍କର ବହୁତ ଗର୍ବ ମହତା ଏବଂ ଆମକୁ ଏଇଥିପାଇଁ ବହୁତ ଖୁସି ଲାଗୁଛି। ଆମ ସରପଞ୍ଚ ସର୍ବସାଧାରଣ ଜନତାଙ୍କ ପାଇଁ ସଦା ସର୍ବଦା ରହିଛନ୍ତି ଏବଂ 24 ଘଣ୍ଟା ମଧ୍ୟ ତାଙ୍କୁ ଯେତେବେଳେ ଆମେ ଜଣାଇବୁ ଆମର କୌଣସି ଅସୁବିଧା ଅଛି, ସେ ଆମ ସମ୍ମୁଖୀନ ଆମ ଅସୁବିଧାରେ ସହିତ ଆମ ସହିତ ଲଢ଼େଇରେ।
ସରକାରଙ୍କ ନିୟମ ଅନୁସାରେ କର୍ତ୍ତବ୍ୟ ଆଗ, ସମ୍ପର୍କ ପଛ। ତେଣୁ ମୋ ପୁଅ ଜଣେ ଇଞ୍ଜିନିୟର, ସିଏ ମେକାନିକାଲ ଇଞ୍ଜିନିୟର। ସିଏ ବର୍ତ୍ତମାନ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଥିଲା। ଲକଡାଉନ୍ ଯୋଗୁଁ ସେ ସେଠାରେ ରହିଥିଲା। କିଛି ଦିନ ପରେ ସେ ଆସି ବର୍ତ୍ତମାନ ଗୌଡ଼ଗାଁରେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଲା। ମୋ ପୁଅ ହେଲେ ବି ସମସ୍ତଙ୍କ ପାଇଁ ଯେଉଁ ନିୟମ, ମୋ ପାଇଁ ବି ସେଇ ନିୟମ। ପଞ୍ଚାୟତ ସାରା ସମସ୍ତଙ୍କ ପାଇଁ ଯେଉଁ ନିୟମ, ଆମ ପାଇଁ ବି ସେଇ ନିୟମ। ତେଣୁ ମୋ ପୁଅକୁ ବି କାଲି ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ସରକାରୀ କ୍ୱାରେଣ୍ଟାଇନରେ ରଖିଛି। ବର୍ତ୍ତମାନ ମୋ ଘରେ ବି ସବୁକିଛି ସୁବିଧା ଥିଲା ରଖିବା ପାଇଁ ହୋମ୍ କ୍ୱାରେଣ୍ଟାଇନରେ, କିନ୍ତୁ ସରକାର ନିୟମ ଅନୁସାରେ ଆମେ ସରକାରଙ୍କ କ୍ୱାରେଣ୍ଟାଇନ୍ ରଖିଛୁ।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।